Hello friends, welcome to my YouTube channel Mister Guru Vlog. ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଗାଁ ନଈରେ ଦଳ କଢ଼ା ହେଉଛି। ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଗାଁ ଗହଳି ତ ସବୁ ଅଳିଆ ଆବର୍ଜନା ସଫା କରାଯାଏ। ତା ସାଙ୍ଗକୁ ବର୍ତ୍ତମାନ ଦେଖନ୍ତୁ, ଆମ ଗାଁରେ କ'ଣ ସାରା ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି। ବନ୍ୟା ଯୋଗୁଁ ଏଠି ଦେଖନ୍ତୁ, ଆମ ନଈରେ ସବୁ ଦଳ ଜାମ୍ ହେଇଛି। ଓ ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହେଉଛି ଆମ ନଈ। ଏ ନଈରେ ପ୍ରବଳ ଦଳ ଜାମ୍ ହେଇଛି, ଯାହା ଯୋଗୁଁ ବହୁତ ଅସୁବିଧା ହେଉଛି। ଆଉ ଏଇଟା ହେଉଛି ଗୋଟେ ସରକାରଙ୍କ ତରଫରୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଦଳ ସଫା କାର୍ଯ୍ୟକ୍ରମ। ଯାଉ, ଏଇଟା ଗୋଟେ ସଫାସୁତୁରା କାମ ହେଉଛି। ନଈ ସଫା ରହିବ, ନଈ ପାଣି ସବୁ ୟୁଜ୍ କରୁଛନ୍ତି ଲୋକମାନେ, ଆଉ ଖରାପ ହେବନି, ଯେମିତି ନଈ ପାଣି ଖରାପ ହେବନି, ଆଉ ସେଇଥିପାଇଁ ଦଳ କଢ଼ା ହେଉଛି। ଦେଖନ୍ତୁ। ହଁ, ଯିବା। ଦେଖନ୍ତୁ, ଦଳ କଢ଼ାର ଲାଇଭ୍ ଭିଡ଼ିଓ ଦେଖନ୍ତୁ। ଆମ ଗାଁର ଲୋକମାନେ ଦଳ କେମିତି କାଢ଼ୁଛନ୍ତି। ମଣିଷ ମଣିଷ, ଦେଢ଼ ମଣିଷ, ଦୁଇ ମଣିଷ ପାଣିରେ ସବୁ ପହଁରି ବୁଡ଼ି ବହୁତ କଷ୍ଟ, ବହୁତ ରିସ୍କ ନେଇକି ସବୁ କାମ ଚାଲିଛି। ଆଉ ନଈ ସଫାସୁତୁରା କାମ ଚାଲିଛି। ବର୍ତ୍ତମାନ ନଈ ସଫାଇ କରାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ନଈ। ଆଉ ଏ ନଈରେ ଦେଖିପାରୁଥିବେ କେତେ ବାଟ ପର୍ଯ୍ୟନ୍ତ ଦଳ ପୁରା ଭରପୁର ପୁରା ଜାମ୍ ହେଇ ରହିଛି। ଏଇ ଜାମ୍ ହେଇଥିବା ଦଳକୁ ବର୍ତ୍ତମାନ ସଫା କରୁଛନ୍ତି ଆମ ଗାଁ ପିଲାମାନେ ମିଶିକରି। ଦେଖିପାରୁଥିବେ, ଆଖି ପାଉନି, ବହୁତ ବାଟ ଯାଏଁ ଦଳ ସବୁ ଜାମ୍ ହୋଇ ରହିଛି। ଦଳ ଜାମ୍ ହେବା ଦ୍ୱାରା ନଈର ଯେଉଁ ସୌନ୍ଦର୍ଯ୍ୟକୁ ନଷ୍ଟ କରିଥାଏ। ତାପରେ ଦଳ ରହିଲେ ଆଉ କେତେବେଳେ କେଉଁ ମୁହୂର୍ତ୍ତରେ ପଶୁ ପକ୍ଷୀ, ଜୀବଜନ୍ତୁ, ଗୋରୁ ଗାଈ ସବୁ ଯଦି ଛନ୍ଦି ହେଇଯାଆନ୍ତି, ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି, ଜୀବନ ଯିବା ଯାଇପାରେ। ସେଥିପାଇଁ ନଈର ସବୁ ଦଳ ଜାମ୍ ହେଲେ ସବୁବେଳେ ପ୍ରତିବର୍ଷ ସବୁ ସଫାସୁତୁରା କାର୍ଯ୍ୟକ୍ରମ କରାଯାଏ। ବର୍ତ୍ତମାନ ବନ୍ୟା ପାଣି ହେଇଛି, ୟାକୁ ସବୁ ଭସେଇ ଦେଲେ ତଳକୁ ପଳେଇବ। ବହୁତ ସହଜ କାମ। ଭସେଇ ବର୍ତ୍ତମାନ ଯେତିକି ଦଳ ଅଛି ଗୋଟେ ଦିନରେ ସବୁ ସଫା ହେଇଯିବ ଭସେଇ ଦେଲେ। ଆଉ ଯଦି ୟାକୁ ଉପରକୁ ଉଠାଇବା ପାଇଁ ହେବ ଯେ 15 ଦିନ ଲାଗିଯିବ, ଇଏ ସଫା ହେଇପାରିବନି। ତେଣୁ କରିକି ଦେଖନ୍ତୁ, ଏ ହେଉଛି ଆମ ଗାଁ। ଦେଖନ୍ତୁ, ବର୍ତ୍ତମାନ ଜାଣିଥିବେ ଓଡ଼ିଶା ପୁରା ବନ୍ୟା ସବୁଆଡ଼େ ଲାଗି ରହିଛି। ଏଇ ବନ୍ୟା ପାଣିରେ ଗାଁ ନଈ ଉଛୁଳିଛି। ଏଇ ନଈରେ ପହଁରି ପହଁରି ପିଲାମାନେ ସବୁ ଦଳକୁ ଭସେଇ ଦେଉଛନ୍ତି, ସେ ସବୁ ତଳକୁ ପଳାଉଛି। ବହୁତ ରିସ୍କ କାମ। ଦେଖିପାରୁଥିବେ ଦଳରେ, ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ସାପ ପହଁରି ପହଁରି ଆସୁଛି। ମାନେ ଏଇଥିରୁ ଅନୁମାନ କରୁଥିବେ କେତେ ରିସ୍କ ନେଇ କାମ କରୁଛନ୍ତି ଲୋକମାନେ। କାହିଁକିନା ଏଇ ଯେଉଁ ଦଳରେ ସବୁ ଜୀବ ସବୁ ଥିବ, କୀଟ ପତଙ୍ଗ ସବୁ, ବିଛା, ସାପ, ପୋକ, ବେଙ୍ଗ, ଜୋକ, ଭଲ ମନ୍ଦ ସବୁ ଥିବ। ତାଙ୍କ ଗୋଟେ ବହୁତ ରିସ୍କ ନେଇ କାମ କରୁଛନ୍ତି, ଜୀବନ ପ୍ରତି ବିପଦ ମଧ୍ୟ ଅଛି। ସେ ଯାଉ, ନିଜ ଜୀବନକୁ ପାଣି ଛଡ଼େଇ ସବୁ ଭଲ କାମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ନଈ ସଫା ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ଏତେ ବଡ଼ ନଈଟା ଦେଖନ୍ତୁ। ଇଏ ହେଉଛି ଆମ ଗାଁକୁ ସଂଯୋଗ ରାସ୍ତା। ଦେଖନ୍ତୁ, ମଝିରେ ଦଳ ସଫା ହେଇଯାଇଛି, ଖାଲି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି ନଈଟା ପୁରା ସଫାସୁତୁରା ରହିବା ଦରକାର। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ।